ହଁ, ହାତ ଦେଖାଅ। ହଁ, ଠିକ୍ ଏଇ ସମୟରେ ଗୀତ ଗାଇବା କଥା। ହୁଳୁହୁଳି କର, ହୁଳୁହୁଳି ପକା, ହୁଳୁହୁଳି ପକା। ହଁ, ଆ କର। ହଁ, ବଡ଼ ଭଉଣୀକୁ ହୁଅନ୍ତି। ହଁ, ଲୁଚିକି ଦେଇଦଉଛି, ଲୁଚିକି ଦେଇଦଉଛି। କେତେ ଟଙ୍କା? 100 ଟଙ୍କା। ରିଙ୍କି ଦିଦିଙ୍କ ସିକ୍ରେଟ କ'ଣ ଦେଖ। ହରବଲିଆ କାକା ପାଖକୁ ଫୋନ୍ କରାହେଇଛି। କାକା କତିକି ପଇସା ପଠାହେଇଛି, ଦେଇକି ତାଙ୍କୁ ଆଣି ଦେଇତେ କୁହାହେଇଛି। ଏସବୁ ଜିନିଷ ଏ ଧରିକି ଆଇଛି। ହଁ, ସ୍ପାଇଡରମ୍ୟାନ୍ ରାକ୍ଷୀ ତମ ପାଇଁ ପଠେଇଛନ୍ତି ତମ ଭଉଣୀ।
ଆଉ ଏଇଟା ହଉଛି ଦିଦି ତମ ପାଇଁ ଦେଇଛନ୍ତି।
ହଁ।
ଆଜି ସକାଳୁ ସକାଳୁ ଗୋଟେ ଛୁଆ ବଢ଼ିଆ କାମରେ ଲାଗିଛନ୍ତି। ଯିଏ ଛୁଆ ସକାଳୁ 7ଟା ନହେଲେ ଉଠନ୍ତିନି, କାମ ରହିନେ ଦେଖିଛ କେତେ ସୁନ୍ଦର ଗାଈ ଦୁଇଟା ଆଇଛନ୍ତି।
ଆଜି ଷ୍ଟ୍ରଙ୍ଗ ହେଇଯାଇଛି ଛୁଆ।
ହଁ, ଖାଉଛି।
ଆଜି ଖାଇସାରିଲାଣି କ୍ଷୀର। ଆଜି ଭୋରୁ ଭୋରୁ କ୍ଷୀର ଖାଇସାରିଲାଣି ତା ମାଠୁ।
କିସ କହୁଛ? କାଲି ଗୋଟେ ଖାଉଥିଲାନି, ଖାଉ ଖାଉ ସେ ନିଜେ ଟିକେ ଷ୍ଟ୍ରଙ୍ଗ ହଉ।
ଆଜି ପିଇ ଦେଇଛି।
କେତେ ଦେଇଲନି?
ଏ କାଇଁ।
ଅନକ ଦୁଇ
ହେଇନି।
ଆଉ ଶୋଇପାରିବନି ରେ। ଏ 7ଟା ବେଳେ ଉଠିଥିଲା ନା, ଆଉ ଶୋଇପାରିବନି। ଅନ୍ଧାରିଆରେ ଉଠିବ ଧର।
ଏହାକୁ ଧର ଧର, ପାଟ ପାଟ ଯିବ ସେଇଠି।
ପାଟିବା ବହୁତ ଧରି। ତାକୁ ଛାଡ଼, ତାକୁ ଛାଡ଼ ଟିକେ।
ନେ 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 ନେ।
କେତେ ଦୁଇଲା ଦେଖେ।
ବେଶୀ ନାହିଁ, ଏତିକି।
ବାଛୁରୀ ପିଇ ସାରିଛି। ଆଉ ଟିକେ ଅନ୍ଧାରିଆରେ ଉଠିଥିନେ ଟିକେ ଅଧିକା ହେଇଥାନ୍ତା।
ଆଉ ଥାଉ, ସେତିକି ଷ୍ଟ୍ରଙ୍ଗ ହଉନି।
ତାକୁ କୁନାହାଣ୍ଡି ଦେଇଛି, ତାପରେ ଦେବ।
ମୁଁ ତ କ୍ଷୀର ଦୁହିଲା ବେଳକୁ ମୋର ଏକଦମ ବୋହି ପଡ଼ିଯାଉଛି ଏତେ ବାଟ।
ଶ୍ରୀକୃଷ୍ଣ ଦରକାର ଲଉଣୀ ଖାଇନି ବୋଇ ଆସେ ନା।
ଆ ହାତରେ ଲାଗିଛି, ଚାଟି ଦିଅ।
ନା, ତମେ ଚାଟୁନ।
ନା, ଚାଟି ଦିଅ। ଛୁଆ ହେଇଥିଲେ ଚାଟି ଦେଇଥାନ୍ତା।
ହଁ, ଛୁଆ ସେମିତି କାଲି କହୁଛି ମୁଁ କ୍ଷୀର ଖାଇଦେବି, ମାଇ କ୍ଷୀର ପିଇଦେବି।
ଉଠି ନାହିଁ ତ?
ନା।
ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ ନିଦରୁ ଉଠିଲା ପରେ ପ୍ରଥମେ ଆଗ ଗାଈ ପାଖରୁ କ୍ଷୀର ଦୁହିଲି, ତାପରେ ଗଛରୁ ଓଉ ତୋଳିବାର ଥିଲା ଆଉ ମାର୍କେଟକୁ ଯାଇକି କିଛି ସିମେଣ୍ଟ ଆଉ ରଡ଼୍ ଆଣିବାର ଥିଲା। ଭେଣେଇମାନେ ପହଞ୍ଚିଗଲେଣି, ତାଙ୍କର କାମ ଆରମ୍ଭ ହୋଇଗଲାଣି। ତ ଗଛରୁ ଓଉ ତ ତୋଳି ଦେଇଛି, କିନ୍ତୁ ଗାଡ଼ିଟା ଟିକେ ଖରାପ ଥିଲା ବୋଲିକି ମୁଁ ଯାଇନାହିଁ। ବାପା ଯାଇଥିଲେ, ରଡ଼୍ ଆଉ ଗୋଟେ ବ୍ୟାଗ୍ ସିମେଣ୍ଟ ନେଇକି ଆଇଛନ୍ତି। ସବୁ 12 mm ଆଇଛି ତ? 8 mm ଆସିବାର ଥିଲା ଯେ କାଲିକି ଆସିବ। ହଁ, ଏଇ ତିନିଟା ବହୁତ ଓଜନ।
ପୁରା ପାଖକୁ ପଳେଇ ଆସିଛି। ହଁ, ଠିକ, ଏଥର ସିଧା କହିଲ।
ତ ଆଜି ଭେଣେଇମାନଙ୍କୁ ଦେଖିକି ଲାଗୁଛି ଭେଣେଇମାନଙ୍କର ଆଜି କାମରେ ମନ ନାହିଁ। ପଟାରେ ବିଛଣା ତିଆରି କଲେଣି, ଶୋଇଯିବେ ବୋଧେ।
ଭେଣି ଆଜି ବେଗି ହାଟ କରିକି ନେଇଯିବୁ।
ହାଟ?
ହଁ।
ହାଟ କି ହାଟ?
କି ହାଟ ତାର ଘର କତରୁ ଆଣିଛନ୍ତି କି ମାର୍କେଟରୁ ଆଣିଛନ୍ତି ତା କେହି ଜାଣେ। ବ୍ୟାଗ କହିଲେ ଜଲ୍ଦି ବ୍ୟାଗ ଖାଲି କର।
ତାଙ୍କ ଘର ଛାତ ଉପରେ ହାଟ ନା?
ହଁ।
ସେଇ ହାଟରୁ ଆଇଥିବ।
ଆଉ ତାଙ୍କ କିଛି ଘିନିଛନ୍ତି ଯାଉ ଭେଣ୍ଡି। ହଁ, ଇଏ ଭେଣି ଏ କିସ ଘିନିଛ କାଳେ ଏତେ ଗୁଡ଼ା କଦଳୀ।
ଏଳା ବୁଢ଼ା ନୁହେଁ ତ?
ବୁଢା ବୁଢା ସୁଢା ସବୁ ଘିନିଛନ୍ତି। ଜହ୍ନି।
ହଁ, ଏଟା ତାଙ୍କ ବାଡ଼ି ହାଟ।
ଆ
ଗୋଟେ ସିଧା ନାହିଁ ନା? ସିଧା ବାଡ଼ିରେ ଝୁଲୁଛି। ସବୁ ବଙ୍କା ଦେଖିକି ଘିନିଛ ନା ଭେଣି?
କାକୁଡ଼ି ତିନିଟା।
ହଁ।
ଆ ଇଏ କୁନ୍ଦୁରି ଦିଟି ଆଇଛି।
କୁନ୍ଦୁରିଟା କୁନ୍ଦୁରି ଅନୁକୂଳ ଧରୁଛି ନା ସରି ତୁଳା ହେଇକି ଘରକୁ ପଳେଇଛି?
ଆଉ କଦଳୀ, କଦଳୀଟା ଦିଦି।
କଦଳୀଟା ଦେଇ ଦେଇଥିବ। ଆଉ କାଲି ପୂର୍ଣ୍ଣମୀରେ ଆଉ ମିଠା ଆଣିବନି କି କଦଳୀ ଖୁଇଦେବ, ଆଗୁଆ ପଠେଇ ଦେଇଛି।
ଆଉ ଏ ପର୍ସଟା ବି ଘିନିଛନ୍ତି।
ଏ ପୋଷ୍ଟ, ଏ ଭେଣି, ଏ ପର୍ସଟା ବି ନେଇ ନେବା ତ। ଏ ଭେଣି, ଏ କାଣ ଗଲ? ଏ ପର୍ସ କେତେ ଟଙ୍କା ଅଛି? ଦେଖିବା ଦେଖିବା କେତେ ଟଙ୍କା ଅଛି। ପଇସା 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 ନାହିଁ, ATM card ଅଛି, ATM card ଅଛି।
ମେନ୍ ଜିନିଷଟା ନେଇନିଅ।
ଏ ଭେଣି, ପାସୱାର୍ଡ଼ଟା କୁହ, ପିନ୍ ନମ୍ବରଟା କୁହ।
ଆଉ ପାକଲା ଲଙ୍କା ଘିନି ଦେଉ।
ପାଚିଲା ଲଙ୍କା।
ଯାଉ ହାଟ ଚଳିଗଲା, ଘିନିଛନ୍ତି।
ହଁ, ଆଜି ଏଇଗୁଡ଼ାକ ରୋଷେଇ ହବ।
ହଁ।
ତ ଆଜି ଗୁରୁବାରରେ ଯେହେତୁ ଘରେ ଆଇଁଷ ହେବନି, ସେଇଥିପାଇଁ ବର୍ତ୍ତମାନ ସମସ୍ତଙ୍କର ଚାଲିଛି ସକାଳୁ ସକାଳୁ ଶାଗ ଖୋଜା। ମାନେ ମାର୍କେଟରୁ ଶାଗ ନ ଆଣିକି ବାଡ଼ି ଘରୁ ଆମର ଯାହା ଯାହା ସବୁ ଶାଗ ଅଛି, ସେଇଗୁଡ଼ାକୁ ସବୁ ଶାଗ ଖୋଜା ଚାଲିଛି। ଭିତରେ ଅଛନ୍ତି କାକି, ବାହାରେ ଅଛନ୍ତି ସଞ୍ଜୁ। ଯିଏ ଯାହାର ଶାଗ ଅଲଗା ଅଲଗା ଆଣୁଛ ନା ସବୁ ମିଶିକି ଆଣୁଛ?
ଗୋଟେ ନାହିଁ ଆଉ ଅଲଗା କେଇଠି ଆଣିବୁ?
ଆଚ୍ଛା, ତାହେଲେ ମିଶିକି ଆଣୁଛ।
ପାଉନାହାନ୍ତି।
ମୁଁ ଅଧେ ମାଟି ଶାଗ ତୋଳିକି ରଖିଦେଇଛି, ଆଉ ଇଏ ହଉଛି ଅଲଗା କାନସିଡ଼ା ଶାଗ ହେଇଛି।
କି ଶାଗ ଗୁଡ଼ାକୁ?
କାନସିଡ଼ା।
କାନସିଡ଼ା।
ହୁଁ।
ବାବା, କେମିତିଆ କେମିତିଆ ନାଁ ସବୁ।
ଆ ମଦରଙ୍ଗା।
ଏ ବନ୍ୟା ପରେ ଆଉ ନାହିଁ କିଛି। ଏ କଲା ପତ୍ର ବି ନେଇଯାଅ।
ପିତା ଲାଗିବ।
କଲରା ପତ୍ର ବି ଖାଆନ୍ତି।
କଲା ପତ୍ର ବାଇଗଣ ଦେଇକି ଚଚଡ଼ା।
ହଁ, ଆଉ ମୋ ଘରେ ବର୍ତ୍ତମାନ ସକାଳୁ ସକାଳୁ କିଛି ଚଢ଼େଇ ମାନେ ସବୁ ଆସିଛନ୍ତି, ଏଇଠି ବସିଛନ୍ତି। ତାଙ୍କୁ ଦୁଇଟା ଦେଇଦେବା ଖାଇବା ପାଇଁ କିଛି ମୁଢ଼ି। ଏଇଠି କିଏ ସକାଳୁ ଆମର ଖାଉଥିଲା ଯେ ଛାଡ଼ି ଦେଇଛି, ଏଇଠି ଅଛି, ଖାଇ ନାହିଁ। ଆସ ରେ, ଖାଅ। ସେ ବଣି ଚଢ଼ି ଗୁଡ଼ା ସବୁ ପଳେଇ ଆଇବେ। ବଣି ଚଢ଼ି ମାନେ ଆଇଲା ବେଳକୁ ଆଉ ସେ ଅଲଗା ଚଢ଼ି ମାନଙ୍କୁ ଆସିତେ ଦଉନାହାନ୍ତି। ହଁ, ମାରପିଟ ଲାଗିଗଲେ। ଏ ମାରପିଟ ଲାଗନି, ଧୀରେ ଧୀରେ ଖାଅ ସବୁ। କେତେ ଚଢ଼େଇ ଗୁଡ଼ାକୁ ସକାଳେ ସକାଳେ ଆସି ପହଞ୍ଚି ଯାଇଛନ୍ତି ଦେଖନ୍ତୁ। ଏ ମାରପିଟ ଲାଗନି, ଏ ଏ କଳି କଜିଆ ଲାଗିଯାଉଛନ୍ତି। ଏ ମାରପିଟ ଲାଗନି, ମୁଁ ଆଉ ଦିଟା ଦଉଛି, ରୁହ। ଏଇ ନିଅ ନିଅ, ସବୁ ମିଶି ଖାଅ। ଚଢ଼େଇ ମାନଙ୍କ ଭିତରେ ବି କେମିତିଆ ଝଗଡ଼ା ଲାଗୁଛନ୍ତି ଦେଖ। ଏ ସବୁ ମିଶିକି ଖାଅ ରେ। ଆଉ ମୁଁ ତ ଭାବୁଥିଲି ଖାଲି ମଣିଷମାନଙ୍କ ଭିତରେ ହିଁ ଝଗଡ଼ା ଲାଗନ୍ତି, ପଶୁପକ୍ଷୀ ଶାନ୍ତଶିଷ୍ଟ ହେଇକି ଖାଉଥିବେ, କିନ୍ତୁ ଏଠି ପକ୍ଷୀମାନେ ବି ମାରପିଟ ଲାଗୁଛନ୍ତି। ସବୁ ଚଢ଼େଇ ମାନେ ସବୁ ମାନେ ଦୁଇ ପ୍ରକାର ଚଢ଼େଇ ଅଛନ୍ତି, ବଣି ଆଉ ଯେଉଁ ଏଇ ଯେଉଁ ତଳେ ବର୍ତ୍ତମାନ ବସିଛନ୍ତି ଏଇଗୁଡ଼ାକୁ, ଇଏ ଗୋଟେ ଜାତି ଚଢ଼ି। ଏ ଆସନି ଆସନି, ଆହା, ଆଉ ପଳେଇ ଆସ, ଆଉ ତ ପଳେଇ ଆଇଲେ ସବୁ। ଆଉ ଚଢ଼େଇ ମାନଙ୍କୁ ଖାଇବା ପାଇଁ ଦିଆହେଇଥିଲା, ଚଢ଼େଇ ମାନେ ଖାଉଥିଲେ।
ବାପା, ତମେ ସେଇ କଥା ଆସୁନି ଆସୁନି ବୋଲି ମୁଇଁ ମତେ ଆସୁନି ଘରକୁ।
ହଁ, ତ ପଳେଇ ତ ଗଲେ ପଳେଇ ଯିବ ଛୁଆ।
ଆଚ୍ଛା, ଫ୍ୟାନଟା ଚଲା ତ, ଟିକେ ବସି ପଡ଼େ।
କି ଶାଗ ଆଣିଛ?
କେତେ ଶାଗ ଆଣିଛି, ପାଣି କଖାରୁ ଶାଗ, କକୁଡ଼ି ଶାଗ, ମଦରଙ୍ଗା, କାନସିଡ଼ା, ମାର୍ସି।
ବାह, କେତେ ଶାଗ ହେଇଗଲା।
ଦେଖୁଛ ତ?
ହଁ, କାକି ବି ଆଉଛନ୍ତି, କାକି ବି ବାଛି ପକାଅ, କାକି ବି ବାଛି ପକାଅ।
ବେ ବାଡ଼କୁ ଘୁରା।
ହଁ, ଆଉ ଜଣେ ତା ମା ପାଇଁ କି ଫ୍ୟାନ୍ ଚଲେଇ ଦଉଛି ଦେଖୁଛ?
ଆଉ
ହଁ।
ଟିକେ ବସି ପଡ଼, ବାଛିଦେବା, ପାଣି ପିଇ ଦେଇକି।
ହଁ, ଶାଗ ତୋଳିକି ଆଇଲା ତ ଶୋଷ ଲାଗିଗଲାଣି। ଠାକା ଆଇଲେଣି ଶାଗ ଖାଇବେ।
ସିଏ ବ୍ୟବସାୟ ବେଳେ କିସ?
କି ବ୍ୟବସାୟ?
ସେ ଯେ କଣ୍ଟା ବାନ୍ଧା ହେଲାନି।
ବା ଯିବେ ସୁତି ପକେଇବା ପାଇଁ।
ହଉ।
ତ ସକାଳୁ ସକାଳୁ ଠାକା ଆଇଛନ୍ତି, ଠାକାକୁ ଜଳଖିଆ ଦିଅ।
ଜଳଖିଆ?
ହଁ।
ଜଳ ଖାଆନ୍ତିନି କି?
ଆଉ ଜଳପିଆ ଦିଅ।
ଏ ବୁଢା, ଏ ବୁଢା।
ହଁ ବାପା।
ବେଳେ ସେ ଗ୍ୟାସଟା ବେଳେ ଇଏ ଟାକେ ଇଏ ଚୁଲାଟା ଟିକେ ବେଳେ ରଖିଦିଏ।
ନୂଆ ଚୁଲା ଆଣିଛ?
ହୁଁ।
ମିଠା?
ମିଠା ସେଇଠି ତତେ ଦେଇଦଉ ତ I ତତେ ନୂଆ ଫେନ୍ ଆଇଛି, ମତେ ମିଠା ଦେଲୁ ଆଗେ ତୁ ମିଠା ଦେ ଦେନେ ମୁଁ ବନେଇଦେବି।
କେ ଆମର ପୁରୁଣା ହେଇଗଲାଣି।
ମିଠା ଆଉ ଟିକେ ଗଲେ ବି ପହଞ୍ଚିଯିବ।
କି ମିଠା?
ରାକ୍ଷୀ ପୂର୍ଣ୍ଣମୀରେ ଆଇବେ, ଦୀପ ରୂପ ଆଇଛି।
ହଁ।
ଆଉ ସାନଟା ଆଜି ଆଇବେ।
ଆଚ୍ଛା, ତୋ ପାଖକୁ ଆଇଲା କେମିତି?
ମତେ
ତୋ ପାଖକୁ କେମିତି ଆଇଲା?
କେମିତି ଆଇଲା ମା, ସିଏ ମତେ ଫୋନ କରି କହିଲେ ଏଇଟା ସିକ୍ରେଟ କହିକି।
ଓ, ତୋ ପାଖକୁ ପଇସା ପଠା ହେଇଛି?
ହଁ।
ତତେ କିଣିକି ଦେଇତେ କୁହାହେଇଛି?
ହଁ।
ଏ ସଞ୍ଜୁ, ଟିକେ, ଟିକେ।
ଭିଡିଓଟା।
ସଞ୍ଜୁ, ଏ ସଞ୍ଜୁ, ଆଜି ସକାଳେ ସକାଳେ ରିଙ୍କି ଦିଦି ସାଙ୍ଗରେ କଥା ହଉଥିଲେ। ଏ ସଞ୍ଜୁ, ଦେଖିବ ଆସ, ରିଙ୍କି ଦିଦି କିସ ଦେଇଛନ୍ତି। ରିଙ୍କି ଦିଦିଙ୍କ ସିକ୍ରେଟ କ'ଣ ଦେଖ।
କିସ କୁହ ତ?
ହରବଲିଆ କାକା ପାଖକୁ ଫୋନ କରାହେଇଛି। କାକା କତିକି ପଇସା ପଠା ହେଇଛି। ଦେଇକି ତାଙ୍କୁ ଆଣି ଦେଇତେ କୁହାହେଇଛି। ଏସବୁ ଜିନିଷ ଏ ଧରିକି ଆଇଛି।
ତୁମେ ତ କାହିଁ କିଛି କହୁନ?
ମତେ କହିତେ ନା।
ମୁଁ ଏଇ ଯା ଯାଇଥିଲି ଦୋକାନକୁ, ତା ଦୋକାନକୁ।
ମୁଁ କହିତେ ନା କହିଥିଲେ ମୁଁ କହିଲିନି କିଛି କଥା।
କ'ଣ କ'ଣ?
କହିଲେ ସରପ୍ରାଇଜ ଦେବେ।
କ'ଣ କ'ଣ ଅଛି ଦେଖ।
ହଁ, ଅଛି ସବୁ।
ଭିତରକୁ ନେଇ ଚାଲ।
ରାକ୍ଷୀ ଆଉ ମିଠା, ବିସ୍କୁଟ, ଚେନାଚୁର।
ଏ ପ୍ଲାନ୍ କେବେଠୁ ହେଲାଣି?
ଏ ପ୍ଲାନ୍ 2-4 ଦିନ ଆଗରୁ ମତେ ରିଙ୍କି ଦିଦି ଫୋନ କରିଥିଲେ। ତାପରେ ଫୋନ କଲା ପରେ ମୋ ରିଚାର୍ଜ ଥିଲାନି। ତାପରେ ଏଇ କାଲି ରାତିର ମୁଁ କହିନି ଯେବେ ଜିମି ରାକ୍ଷୀ ପୂର୍ଣ୍ଣମୀ ଦିନ, ସେଇଦିନ ଫୋନ କରିକି ତୁମକୁ ମୁଁ ଜଣେଇଦେନେ, ସେଠି ଯାହା ଯାହା ଆଣିନେମି। ତାପରେ ମତେ କାଲି ରାତିରେ ଫୋନ କରିଥିଲେ। ମୁଁ କହିନି କାଲି ଆଉ ନ ଯାଇ ସକାଳେ ସକାଳେ ଯାଇକି ଘିନିନେ ସେଇଠି।
ବଡ଼ ଚମାର ଅଛ ଏ। ଏଇଠି ତାହେଲେ ମାନେ ଏଇଠି ପ୍ଲାନ୍ କରିଦଉଛନ୍ତି।
ଦିଦି ୟାଙ୍କ ପାଇଛନ୍ତି ନା, ସେଇ ଯୋଗୁରୁ ଆଉ କିଛି କହୁନାହାନ୍ତି। ମୁଁ ଆଜି ସକାଳେ ଖାଲି କିଛି କହି ପକେଇଲା, ମତେ ଗାଳି ଦେଲେ, କହିଲେ ମୋର ରଖିଛି ସରପ୍ରାଇଜ ଦେମିନି ତମକୁ କିଏ କହୁଛି?
ମୁଁ ଏଇ
ସିଏ ପୋଷ୍ଟର ପଠେଇବେ ମନେ ହଉଛି ଆମର ଭାବିଛି ସେଇଆ ତୁମକୁ ନେଇ ତାର ଭିତରେ।
ମୁଁ ଏଇ ଏବେ ଆଗେ ୟା ବାପା ହେଇଥିଲେ ଏଠାକା ସକାଳେ ସକାଳେ, ବର୍ତ୍ତମାନ ତା ଘରକୁ ଯାଇଥିଲି। ଏବେ ଯାଇକି ୟା ଦୋକାନରୁ ଚେନାଚୁର ନେଇକି ଆଇଲି। କିଛି କହୁନି ଛୁଆ, ଚୁପକି ବଇଛି ଧୀରିକି। ଠିକ ମୁଁ ଆସି ଘରେ ପହଞ୍ଚିଛି, ପଛେ ପଛେ ଆସି ପହଞ୍ଚିଛି।
ହଁ, ଦେଇଦିଅ ମତେ ନାଚୁ।
ଏ ତା ଚେନାଚୁର ଦେଇଦିଅ। ଆମର ଦିଦି ଯଦି ଚେନାଚୁର ଦେଇଛନ୍ତି, ତା ଚେନାଚୁର।
ମୁଁ ମୋର ସେଠି କହିନେ ମାନେ ସେଠି ସିକ୍ରେଟଟା ସରିଯିବ, ଖତମ ହେଇଯିବ। ଆଉ ଯୋଉ କହିନି ସେଠି, ମୁଁ କହିନି ଚେନାଚୁରଟା ନେଇଯାଅ, ତାର ଘୁରିକି ନେବି।
ହେ ପ୍ରଭୁ! ଆଉ ଜଣେ ଆସିକି ପହଞ୍ଚିଗଲାଣି ସାଇକୁ ରାକ୍ଷୀ ବାନ୍ଧିବା ପାଇଁ। କ'ଣ କ'ଣ ନେଇଯାଇଛୁ? ରାକ୍ଷୀ, ମିଠା, ଦୀପ, ଫୁଲ, ଦୁବ ସବୁ ନେଇକି ଆଇଛି। ତ ଏ ବର୍ଷ ଦି ବାରିଆ ପଡ଼ିଛି ରାକ୍ଷୀ ବନ୍ଧନ। କିଛି ଲୋକ ଆଜି ମାନୁଛନ୍ତି, ଆଉ କିଛି ଲୋକ କାଲି ମାନୁଛନ୍ତି। ଆକ୍ଚୁଆଲି ଆଜି ଗ୍ରହଣ ଲାଗିବ, ସେଇଥିପାଇଁ କି ଆଜି ବହୁତ ଲୋକ ମାନୁନାହାନ୍ତି, କାଲିକି ମାନୁଛନ୍ତି। କାଲି ପୁଣି 9:45, ସକାଳ 9:45 ପର୍ଯ୍ୟନ୍ତ ଟାଇମ୍ ଅଛି ବୋଲିକି ସମସ୍ତେ କହୁଛନ୍ତି। ତ ତାରି ଭିତରେ ବାନ୍ଧିବା ପାଇଁ ପଡ଼ିବ। ଆଉ ଆମ ଦିଦି ବି କାଲି ସକାଳେ ହିଁ ଆସିବ ମୋତେ ରାକ୍ଷୀ ବାନ୍ଧିବା ପାଇଁ। ମୋତେ ଫୋନ୍ କରି କହୁଥିଲା କି ମୁଁ ଯଦି ଯିବା ପାଇଁ ଡେରି ହେବ, କାହିଁକିନା ତାର ଟିକେ କାମ ଅଛି, ଯଦି ଯିବା ପାଇଁ ଡେରି ହେବ ମୋତେ ନିଜେ ନିଜେ ରାକ୍ଷୀ ବାନ୍ଧି ପକାଇବା ପାଇଁ, ସିଏ ପରେ ମିଠା ନେଇକି ଆସିବ ମୋତେ ଖୁଆଇବା ପାଇଁ। ତ କିନ୍ତୁ ଯେହେତୁ ଆଉ କିଛି ଲୋକ ବି ମାନୁଛନ୍ତି, ସେଇଥିପାଇଁ ବୁଲବୁଲି ଆସିଛି ସାଇକି ରାକ୍ଷୀ ବାନ୍ଧିବା ପାଇଁ। ସିଏ ବାହାରି ସାରିଲାଣି।
ୟାକୁ ଦିଦି ଦେଇତେ କହିଥିଲେ ନା ତୁମେ ମନରୁ ଆଣିଛ ସବୁ?
ନା ନା, ଦିଦି।
ଦିଦି ସବୁ କହିଥିଲେ ଗୋଟେ ଗୋଟେ ଚେନାଚୁର, ବିସ୍କୁଟ।
ଏ ସକାଳ ସକାଳ ଛାଇକି ଛୁଆ ନାଇଁ ମିଠା ନେଇ ଆଇଲାଣି ଦୋକାନରୁ।
ରାକ୍ଷୀ ତାଙ୍କ ଝିଅ।
ଦିଟା ଝିଅ।
ଦିଟା ଝିଅ।
ହଁ, ସ୍ପାଇଡରମ୍ୟାନ ରାକ୍ଷୀ ତମ ପାଇଁ ପଠେଇଛନ୍ତି ତମ ଭଉଣୀ।
ହଁ, ଆଉ ଏଇଟା ହଉଛି ଦିଦି ତମ ପାଇଁ ଦେଇଛନ୍ତି।
ହଁ, ଏଇଟା କି ରାକ୍ଷୀ ଆଣୁଛୁ ବୋଲିକିରି ତ ଫୋନ କରିକି ଦେଖେଇଥିବୁ। ହେଁ, ପକ୍କା ପକ୍କା। ଆଉ କେତେ ଟଙ୍କା ଦେଇଥିଲେ କହ?
460 ଟଙ୍କା।
460 ଟଙ୍କା। ମାନେ ଆଗେ କିଣି ସାରିଲା ପରେ ବିଲ୍ ଦେଇଛନ୍ତି ନା ଆଗେ?
ମୁଁ କିଣି ସାରିଲା ପରେ ମୁଁ ଇଏରୁ ତାପରେ ଏକା।
ଓହୋ, ମାନେ କେବେଠୁ ତମ ଭିତରେ ପ୍ଲାନ୍ ହେଲାଣି?
ନେଇଛି?
ଏଇଟା 80 ଟଙ୍କା ହେଇଛି।
ହଉ, ରଖିଦିଅ।
ରଖ।
ଆମର ତ ଆଜି ରାକ୍ଷୀ ବନ୍ଧା ହବନି, ଆମର କାଲିକି ରାକ୍ଷୀ ବନ୍ଧା ହବ। ଆମେ କାଲିକି ବାନ୍ଧିବୁ ଆଉ।
କାଲିକି ସବୁ ଦିଦି ଆଇନେ ସେଇ ବାନ୍ଧିବେ।
ହଁ।
ତାପରେ ସିଏ ଯିବେ, ସିଏ ବାନ୍ଧିବେ ତାକୁ, କାରଣ ସିଏ ଯିବ।
ହଁ, ତୁ ପୁଣି କୁଆଡ଼େ ଯିବୁ ତ? ହଁ, ବାବା ପଳେଇ ଆସ।
ସେଠି ଚେୟାର ପକେଇଥିଲି।
ଆ ସେଠିକି ଚାଲ। ତ ଏବେ ଆରମ୍ଭ ହେଇଗଲା ବୁଲବୁଲିର ସାଇକୁ ରାକ୍ଷୀ ବାନ୍ଧିବା, ଗୀତ ଗାଇ ଗାଇ। ଭାଇ ତତେ ମୋର ରହିଲା ରାଣ,
ହଁ, ଗାଉନ ତୁ ଶିଖିଛୁ?
କହିବୁନି କଥା ପଦୁଏ ଟାଣ। ମୁଁ ଜାଣିନି ତ। ମୋ ଦିଦି ଯେତେବେଳେ ମତେ ବାନ୍ଧେ, ଏମିତି ଗାଇ ଗାଇ ବାନ୍ଧେ।
ହଁ।
ହଉ, ଧର ତା ଧର, ସେ ରାକ୍ଷୀଟା ବାନ୍ଧିଦଉ।
ତମ ଦିଦି କେବେ ଆଇବେ କି?
କାଲିକି। ଆଜି ଦିନ ଯାକ ମୁଣ୍ଡ ହଲେଇବନି ବାବା, ମୁଣ୍ଡ ଉପରେ ଫୁଲ ରହିବ।
ଷ୍ଟ୍ରେଟ୍ ହେଇକି ରହିବ।
ତ ବୁଲବୁଲି ସାଇ ପାଇଁ କିଛି ଏଇଭଳିଆ ରାକ୍ଷୀ ନେଇଯାଇଛି। ଦେଖେଇଲୁ ରାକ୍ଷୀଟା? ହଁ, ଜଗନ୍ନାଥ ରାକ୍ଷୀ।
ଆଜି କହୁଲା ନା ଜଗନ୍ନାଥ ଗୋଟେ ଆଣିବି ରାକ୍ଷୀ।
ହଁ, ଏଇଟା ବୁଲବୁଲି ଦିଦି ନେଇଯାଇଛି। ହଁ, ହାତ ଦେଖାଅ। ହଉ, ଠିକ ଏଇ ସମୟରେ ଗୀତ ଗାଇବା କଥା ବୁଲବୁଲି।
ଗାଉନ ବୋଲବୁଲି।
ଦେଖିବି, ତମ ଦିଦି ଦେଖିବି।
କେତେ ଗୀତ ଗାଉଛି।
ତମ ଦିଦି କେତେ ଗୀତ ଗାଉଛି ଦେଖିବି।
କାଇଁ ଏଇ ସମୟରେ ମୁଣ୍ଡ ହଲି ସାରିଲାଣି, ଫୁଲ ପଡ଼ିଗଲାଣି। ହଁ, ଥାଉ, ସେମିତି ଥାଉ।
ବନ୍ଦାପନା ଟିକେ କରିଦିଅ।
ହଁ, ହୁଳୁହୁଳି କର, ହୁଳୁହୁଳି ପକା, ହୁଳୁହୁଳି ପକା।
ସରିଛି କାମ।
ହଁ, ଆ କର। ହଁ, ଏକାଳେ ଗୋଟେ ମିଠା ପାଟିରେ ପୁରେଇ ଦେଇଛି। ହଁ, ଖାଇଦିଅ।
ଖାଇଦେ।
ହଁ।
ଚୁପ ଖା, ଚୁପ ଖା।
ହଁ।
ଏଇ
ତାପରେ ଯାହା କୁହା ହେଇଥିଲା, ସେ ମିଠାଟା ଖାଇସାରୁ ହେଲା।
ଖାଇସାରେ।
ତାର ଆଉ ତାର ଟିକେ ପ୍ରୋସେସିଂରେ ଚାଲିଛି। ସରି।
4G network ଅଛି, 4G network ଅଛି।
ହେଇଛି, ହେଇଛି, ଥାଉ। ହଁ, ଏଥର ଉଠ। ହଁ, ଉଠ।
5G ହେଇଯିବ।
ଏଥର ବାବୁ ଚେୟାର ଉଠିଲେ ଆଉ।
ହୁଁ।
ଏଇ ଜୁହାର।
ହଁ, ହବ ହବ, ହୁଅ ହୁଅ ହୁଅ, ବଡ଼ ଭଉଣୀକୁ ହୁଅନ୍ତି। ହଁ।
ବଡ଼ କେ
ତ ତାପରେ
ତାପରେ ଆଉ ମା ବାପା।
ରୁହ ରୁହ ରୁହ। ହାତ ଦେଖାଅ, ହାତ, ହଁ।
ମୁଁ ବଡ ହେନେ ଯାହା ଦେମି।
ଲୁଚିକି ଦେଇ ଦଉଛି, ଲୁଚିକି ଦେଇ ଦଉଛି। କେତେ ଟଙ୍କା? 100 ଟଙ୍କା।
ତମ ବଡ଼ ହୁଏ ଆଉ ଯାହା ଦେମି। କହିଦେ, କହିଦେ।
ମୁଁ ବଡ ବି ପାରେ ଦେନେ ଭଲ କି ଦେମି।
ପାରେ ନା।
ବଡ଼ ହୁଏ ପାରେ ଦେନେ ଅମୃତ ଦେମି।
ଅମୃତ ଦେମି ମାନେ ଢେର କା ଦେବ।
ରାକ୍ଷୀ ବାନ୍ଧି ସାରିଲା ପରେ ତାର ଆହୁରି ବାକି ରହିଯାଇଥିଲା।
ମିଠା।
ହଁ, ଗୋଟେ ମିଠା ଖୁଇ ଦେଇଗଲେ ଆଉ ତିନିଟା ମିଠା ଦେଇକି ଯାଉଛି। ହେଲା, ପରେ ଖାଇବ। ଆଉ ଟିକେ ବନ୍ଦାପନା କରିଦେବୁ ଆଇକି ତ। ତ ରାକ୍ଷୀ ବାନ୍ଧା ସରିଲା ପରେ ଆମର ନନା ଆସିକିରି ପହଞ୍ଚି ଯାଇଛନ୍ତି ରାକ୍ଷୀ ନେଇକି, ରାକ୍ଷୀ ଆଉ ପଇତା। ଭିତରକୁ ଚାଲ।
କଥା କୁହ, କଥା କୁହ। ଆଜି ପରା ଜଗନ୍ନାଥ ପାଖରେ ବାନ୍ଧାଯିବ।
ହଁ।
ତେଣୁ ଜଗନ୍ନାଥଙ୍କର ଯଦି ବାନ୍ଧା ନ ହେଲା, ତେଣୁ ଆମେ କେମିତି ବାନ୍ଧିବା?
ହଁ, ଆଗେ।
ତେଣୁ କାଲି ରାତି ଦିନ 10ଟା ପରେ ଅଛି। ତେଣୁ 10ଟା ଯାହାର ଦିନ ତା ରାତି, ତେଣୁ ସୂର୍ଯ୍ୟୋଦୟ ଯାହାର ତାହାରି। ଆଜି ଚତୁର୍ଦ୍ଦଶୀ ଅଛି, ଚତୁର୍ଦ୍ଦଶୀ ସୂର୍ଯ୍ୟ ଉଦୟ ହେଲେ।
ଆଜି ବାନ୍ଧା ହବ ନା ନାହିଁ?
ବାନ୍ଧି ଖୁସିର ଆଜି ବାନ୍ଧି ପାରିବ ନା କାଲିକି? କାଲି ଠାକୁରକୁ ଦେବ, ନିଜେ ପୂଜା ବାନ୍ଧିବ।
ଆମର କାଲିକି ବାନ୍ଧିବା ପ୍ଲାନ୍ ଅଛି।
ହଁ।
ହଁ, ଚାଲ ଉପରକୁ ଚାଲ। ଏ ଗୋଟେ ଜାଗାଟା ଆଣ। ତ ପ୍ରତ୍ୟେକ ବର୍ଷ ନନା ଆମେ ରାକ୍ଷୀ ବାନ୍ଧିବା ପୂର୍ବରୁ ରାକ୍ଷୀ ନେଇକି ଆସନ୍ତି, ପଇତା ନେଇକି ଆସନ୍ତି ଲକ୍ଷ୍ମୀଙ୍କ ପାଇଁ, ଆମ ଘର ସମସ୍ତଙ୍କ ପାଇଁ।
ଗୋଟେ ବନ ବର୍ଷା କାହିଁ ସେଟା କହୁଛି।
ହଁ, ସେ ବନ୍ୟା ହଉ, ବର୍ଷା ହଉ, ବାତ୍ୟା ହଉ, ଯାହା ହେଲେ ବି ଆସନ୍ତି।
ନା ନା, ନନା ତ ଗୋଟେ ଦେହ ଭଲ ଖରାପ ଅଛି।
ଏଇଠି ବସି ପଡ଼ିବେ।
ଦିବାରିଆ ଯୋଗୁରୁ ଆସିଲି।
ଦିବାରିଆ ଯୁଗରୁ ଆସିଲ ନା, ଠିକ ଅଛି। ଆମର ଏ ବର୍ଷ ହଁ, 2 ଜଣ ସଦସ୍ୟ ବଢି ଯାଇଛନ୍ତି।
ଗାଈ ବାଛୁରୀ।
ହଁ।
ହଁ, ଗାଈ ବାଛୁରୀ। ଆମ ପରିବାର ସଂଖ୍ୟା 5 ଜଣ।
ଓଡ଼ିଆ ଛୁଆ ହେଲା ପରେ ମନଟାକୁ ଦୁଃଖ।
ଆମର ଯେ ବାଛୁରୀ ଛୁଆ ହେଇକି ମରିଗଲା, ବସନ୍ତ ହେଲା ମରିଗଲା, ବଛୁରା ମାସେ ହେଲା ମରିଗଲା।
ତ ଏଇଗୁଡ଼ାକ ହେଉଛି ପଇତା। ହଁ, ଲକ୍ଷ୍ମୀ ବି। ତାପରେ ରାକ୍ଷୀ, କେମିତିଆ କେମିତିଆ ରାକ୍ଷୀ ଅଛି
ନା, ରାକ୍ଷୀ ଯାହା ଆମ ଗରିବ ଲୋକ କାଳୁ।
ହଁ, ଚଳିବ। ହଁ।
ବର୍ଷକା ରାକ୍ଷୀ କିଣିଛୁ କି?
ସେ ଆର ମଥା ଗୋଡ଼ ଚକା ନା, ମଥା ଗୋଡ଼ ଚକା।
ମତେ ଗୋଡ଼ ଚକା ନା।
ଯାହା ଦେବେ ଭଗବାନ ଦେବେ।
ଜାନବାଲା ଭଗବାନ। ଆର ଆର ସେକରୁ ଜଣେ ଶିଖିବ ତ ଆଉ କିଣା ହବନି ତ।
ଏଇଗୁଡ଼ା ଭଲ।
ହୁଁ, ଏଇଗୁଡ଼ା ଛୁଆ ଭଲ।
କେତେଟା ରାକ୍ଷୀ?
ତିନିଟା।
ତିନିଟା।
ଆଉ କେତେ?
ଆହୁରି ଦରକାର। ଲକ୍ଷ୍ମୀ, ଗାଈ।
ଗାଈ ଲକ୍ଷ୍ମୀ ତ ପଇସା ଦେଲେ।
ଆଜି ଅଲଗା ଅଲଗା ଦଉଛନ୍ତି। ହଁ, ଚଳିଗଲେ ହେଇଯିବ।
ଆଗେ ଦିଅ।
ହଁ, ତୁଳସୀ ପୁଣି ଅଛନ୍ତି। ହଁ, ହଉ ନିଅ।
କଥା ହଉଛି କି, କଥା ହଉଛି ମୁଁ ବର୍ଷାର ଆଣିଥିଲି। ସାଙ୍ଗେ ସାଙ୍ଗେ ବନେଇକି ପ୍ରସାଦ ବନେଇକି ଦେଲି।
ହଉ, ବର୍ଷା ବନ୍ୟା ତ ସବୁବେଳେ।
ନା, ଦିନେ ଦିନେ ଆଗରେ ଦେଇ ଆରଶହ ଆଗରୁ ଦେଇ।
ହଁ।
ଦିନେ ଗୋଟେ ଏସିଡ ହବ।
ତ ନନା ରାକ୍ଷୀ ଦେଇଗଲା ପରେ ଭେଣୀମାନଙ୍କର ବର୍ତ୍ତମାନ ଜଳଖିଆ ଟାଇମ୍। ଆଜି ଜଳଖିଆରେ ଏସିଡ୍ କାହିଁକି ହବ କହୁଛ?
ଆଇତେ କଦଳୀ, ନଡ଼ିଆ, ମିଠା।
ସବୁ ଏସିଡ୍ ଜିନିଷ ତ।
ଏସିଡ ଜିନିଷ।
ତ ଆଜି ସକାଳର ଜଳଖିଆରେ ପାଚିଲା କଦଳୀ, ନଡ଼ିଆ କୁରା, ମିଠା।
ହଁ।
ହେ କାକା, କାକା, ହେ ରୁହ, ରୁହ। କାକା ଦି
ଦିଟା ଗୋଇଠା କରିଦେଲ।
କାକା ଦିଟା ଏ ଅଇଁଠା କରିନାହାନ୍ତି, କରିନାହାନ୍ତି।
କରିନାହାନ୍ତି, ଏଟା କାଗଜରେ ଅଛି।
କରିନାହାନ୍ତି। ସେ ଅଇଁଠା କହିଦେଲେ ସେ ଖାବନି। ତ ଦିଟା ଆଇସ୍କ୍ରିମ୍ କାକା ଧରିକି ଆଇଛନ୍ତି, ଗୋଟେ ଖାଇ ଖାଇ ଆଉଛନ୍ତି, ଗୋଟେ ସାଇ ପାଇଁ ନେଇ ଆଇଛନ୍ତି।
କହିଦେନି, ଭାବିନି ଦିଟା ଉଠିଥିଲା ତ, ମୁଁ କହିନି ଭାବିନି ଦିଟା ଖାଇଦିନି ପୁରା, ଖାଇନାହାନ୍ତି ଦିଟା।
ହଉ କାକା, ଏଇଟା ଠିକ କଥା ନୁହେଁ, ଏଇଟା ଠିକ କଥା ନୁହେଁ କାକା।
ଏ କାକା, ଆଉ ଦିଟି ଆଣିଥିନେ ଆମର ପଇସା ଦିଅନ୍ତିନି ତ କାକା, ନା କାକା?
ଆଉ ଶୁଣୁନାହାନ୍ତି। ତ ଚଢ଼େଇମାନଙ୍କୁ ମୁଁ ଯାହା ତ ଖାଇବା ପାଇଁ ଦେଲି, ସେମାନେ ଖାଇଲେ ଖାଇଲେ। ତାପରେ ଜଷ୍ଟ ଆମର କିଛି ଧାନ ଏଇଠି ଖଳାବାରରେ ବାହାର ପଟରେ ଶୁଖା ହେଇଛି ଅରୁଆ ଚାଉଳ ପ୍ରସ୍ତୁତ କରିବା ପାଇଁକି। କେତେ ପାରା ଆସିକି ବସୁଛନ୍ତି ଦେଖନ୍ତୁ। ମୁଁ ଯେତେ ଘୋଡ଼େଇ ଦେବାକୁ ପୁଣି ପଳେଇ ଆସୁଛନ୍ତି। ଏଇଠି ଦେଖନ୍ତୁ ଆଗରେ ବୋଉ ଏବେ ନାହିଁ ବୋଲିକି ମୁଁ ଟିକେ ଭିଡ଼ିଓ ବନେଇ ପାରୁଛି, ନହେଲେ ସେ ଏ ପଳାଅ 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 ପଳାଅ, ଏ ଏଇଠି ଆସିକି ଜଗ, ନହେଲେ ଇଏ ରଖେଇଦେବେନି ଏମାନଙ୍କୁ। ହଁ, ପଳେଇ ଆସ ବେଣୀ। ମାନେ ଏମାନଙ୍କୁ ଆମେ ପ୍ରତ୍ୟେକ ଦିନ ଯାଉ ଦୁଇଟା ଦୁଇଟା ଖାଇବା ପାଇଁ ଦେଉଛୁ, ତ ସେଇଥିପାଇଁ ଏମାନଙ୍କର ଡର ନାହିଁ।
ଏଇ ଗୋଟେ କଥା ଜାଣିଛୁ, କାକିର ଗ୍ୟାସ୍ ସରିଯାଇଛି, ଚୁଲି ଫୁଙ୍କୁଛନ୍ତି।
ଚାଲ ଦେଖି, ଚାଲ ଦେଖି। କାଲି ପଚାରୁଥିଲେ ନା, କାଲି ପଚାରୁଥିଲେ ଗ୍ୟାସ୍ କେବେ ସରିବ ବୋଲିକି। ଦେଖି ଦେଖି ଦେଖି।
ଚୁଲି ଫୁଙ୍କୁଥିଲେ, ମୁଁ ଦେଖି।
ହଁ, ଧୂଆଁ ଉଠୁଛି, ଚୁଲି ମୁଣ୍ଡରେ ଧୂଆଁ ଉଠୁଛି, ଧୂଆଁ ଉଠୁଛି। ହେ, ହସ ହସ ମାରିଛି।
ଗ୍ୟାସ୍ ସରିଯାଇଛି।
ହଁ, ସେଇଥିପାଇଁ ଚୁଲି ଫୁଙ୍କା ହଉଛି।
ଭାତ ବସେଇଥିଲେ, ମତେ ଭାତ ଟିକେ ନେଇଛନ୍ତି।
ଏ ଭାତ ହାଣ୍ଡିରେ ଭାତ ବସି ଦେଇଥିଲେ, ଗ୍ୟାସ୍ ସରିଯାଇଛି, ସେଇଥିପାଇଁ।
ଗୋଟାକରେ ଭାତ ବସେଇଥିଲି, ଗୋଟାକରେ ତରକାରୀ ବସେଇଥିଲି। ତରକାରୀ ବସି ଦେଇକି ତେଲ ପକେଇ ଦେଇକି, ଜୁଗାଡ଼ ପକେଇ ଦେଇକି, ଲୁଣ ହଳଦୀ ପକେଇ ଦେଇକି ଦେଇ ଦେଖୁନ ଖୁରୁଛି, ଫଟ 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 ଡାକିଲା। କେତେ ମୁଁ ଚାହିଁନି, ସେଇଟାକୁ ଚାହିଁଛି ଟିକେ ଟିକେ, ସେଥିରେ ଜଳୁଥିଲା। ମୁଁ ଜେରକ ଜଳୁଲା ସେରକ କମି ହେଉଛି କେନ ଆସ୍ତେ ଆସ୍ତେ, ଆଉ ନାଡ଼ିନି ମୁଁ ଯେ ଚାହିଁନି, ରହିଗଲା।
ସରିଗଲା।
ତରକାରୀ ରାନ୍ଧିଛ ନା ନାଇଁ?
କହୁଛି ହଳଦୀ ଲୁଣ ଖାଲି ପକେଇ ଦେଇ ଖାଲି ଏମିତି ନାଡ଼ି ଆଣିଛି।
ସରିଯାଇଛି ତ ସେଇ
ଭାତ ବି ଫୁଟି ନାହିଁ।
ଏଟା ଫୁଟ ଆସିଥିଲା।
ଆଉ ଚାଉଳ ଅଛି ବା?
ଏ ଫୁଟ ଅନୁକୂଳ ଆଇଲା।
ଅନୁକୂଳ ଆସିଥିଲେ ଆଳୁ କଢ଼ ତାକୁ ଫୁଟଉଛ।
ତ ଯେହେତୁ ଗ୍ୟାସ୍ ସରିଯାଇଛି ତାଙ୍କର, ସେଇଥିପାଇଁ କଡ଼େଇରେ ଆଜି ହଉଛି ଭାତ।
ମୁଁ ସେ ଯୋଉ ଏଠି କୋଳକୁ ଦିଆ ଚୁଲି ଫୁଙ୍କାଉଛି, ମୁଁ କହିଲି କାକି ଚୁଲି ଫୁଙ୍କୁଛନ୍ତି କେନ?
ଆ କାକିର ଆଜି ଗ୍ୟାସ୍ ସରିଯାଇଛି, ଏ କାଲି ପଚାରୁଥିଲେ।
ବାସ୍, ଦେଖ ତୁ ଜାଣିଲୁ କି? ବାସ୍ ବାସ୍, ସରିଯିବ ଜାଣିଲୁ କିନ୍ତୁ।
ସରିଯାଇଛି ବୋଲିକି ଜାଣିଲେ କେରକ ତାର ଗ୍ୟାସ୍ କହିଲା ମୁଁ ସରିଯାଇଛି। ଆଜିଠୁ ଚୁଲି ଫୁଙ୍କା କରା।
ରହିଛି କି ଦେଖ ତ, ତା ଭିତରେ ରାତି ବେଳକୁ ଚାହା ଫୁଟେଇବ କି?
ଆଉ ଚା ପିଇତେ ହବନି।
ରଖିଲୁଣି, ଭାତ ବସିଲୁ ଘରେ। ସେଠୁ ଆଜି ସରିଯିବ ଜାଣିଥିଲେ ଭାତ ଆଜି ରାନ୍ଧି ନଥାନ୍ତି। ଫାଷ୍ଟ ଚାହା ଫୁଟା ମାନେ ହେଇଥାନ୍ତା, ହଁ, ଚା ଫୁଟା ମାନେ ଆଜି ହେଇଥାନ୍ତା।
ହଉ।
ଦେଖ ତ ଅଛି କି?
ଆଉ କାଡୁ ଆଇବ?
ତା ଭିତରେ ରହି।
ହଁ, ରହିଯାଇଥିବ। ତ ଏବେ ଆମର ବି ଆରମ୍ଭ ହେଇଗଲା ରୋଷେଇ। ସଞ୍ଜୁଙ୍କର ଚାଲିଛି ଅନାବନା ଶାଗ ଭଜା, ଆଉ ବୋଉ ତା ଯେଉଁ ଜୁଇଁ ନେଇ ଆସିଥିଲେ ବୁଢ଼ା ଭେଣ୍ଡି, ସେଇ ବୁଢ଼ା ଭେଣ୍ଡିକି କାଟୁଛି। ଆଉ ତ ଜୁଇଁ ନେଇ ଆଇଲେ ବୋଲି ଭଲ କୁହାହବ। ଆଉ ବୁଢ଼ା ଗୋଟେ ବି ହେଇନି। ସତ କହ।
ହଁ, ବୁଢା ହେଇଛି।
ବୋଉ, ସତ କହ।
ମୁଁ ଯୁଆଡୁ ଦେବି ସେ ଟୋକା।
କହିଲା ଟୁକା, ତା ଟୁକା ଜୁଇଁ ଟୁକା ଭଣ୍ଡୁ ନେଇଯାଇଛି।
ବୋଉ, ଚାଖ।
ଲୁଣ ହେଇଛି ନା ନାଇଁ, ନା ଆଉ କ'ଣ ଚଖା ହବ?
ଲୁଣ ମିଠା ଦେଖ।
ଭଲ ହେଇଛି। ଆଉ ଭଲ ହେଇଛି, ଆଉ ଟିକେ ମିଠା।
ଆଉ ଟିକେ ମିଠା ଲାଗିବ, ଚିନି ଦିଆହବ ଏଥିରେ ତ।
ଟିକେ ପରେ।
ତାହେଲେ ଆଉ କି କି ତରକାରୀ ହବ ଆଜି?
ଡାଲି, ଆଳୁ ଭର୍ତ୍ତା, ଭେଣ୍ଡି ଚଚଡ଼ା।
ଏ ଭାଇ, ଇଏ ତେଲୁଗୁ ଷ୍ଟାଇଲରେ କହିଲାନି।
ଶାଗ କଣ?
ହଁ।
ଶାଗ।
ହଁ, ଆଉ ରହିଗଲା ଶାଗ।
ନେଇ ଆଉ ଟିକେ କାଟି ଦଉଛି, କାକିକି ଦେଇବ ଶାଗ। ଆକି ମୁଁ କଷ୍ଟ କରି ତୋଳିଛେ ନା।
ହଁ।
ହେଲା, ନିଅ।
ଗରମ ଥିବ ରେ।
ଏଇ ପାଖ ଧର।
ଏମିତି ଧରିବି ତ? ହଁ। ତମ ରୋଷେଇ ସରିଗଲାଣି? ଏତେ ଜଲ୍ଦି ସାରି ସାରିଲଣି?
ରୋଷେଇ ଅଧେ ସିଝେଇକି ଥିଲା, ଆଉ ତ ସରିଯାନ୍ତାନି କେତେ ଖାଲି।
ନିଅ ନିଅ, ଶାଗ ନିଅ। କି ତରକାରୀ ରାନ୍ଧିଛ ତମର?
ଆମର ଏ ଘରେ କୁମାର ଯୋଗାଡ଼।
ହଁ, ହରେକ ମାଲ ଯୋଗାଡ଼। ଇଏ କାକି ତମ ନିଶ ଉଠିଗଲାଣି।
ହଁ, ରହିଥା।
ନିଶରେ ଲାଗିଛି କ'ଣ ସେଟାକୁ?
କେରେ ଚୁଲି ମୁଣ୍ଡ କୋଉଠି କଳା ଫଳାକ ଲାଗିଥିବ। ଆମର ତାଟିଆ ତମର କେତେ ଦିଟା ନା ତିନିଟା ଅଛି, ଥାଳି ଅଛି ଗୋଟେ।
ତମର ତାଟିଆ ଆମ ତାର ଅଛି।
ଆଉ ତମର ତାଟିଆରେ ଘିନିଛୁ, ଆମର ତାଟିଆ ଦେଇପାରିଲନି।
ବାସ୍। ଏ ଅଦଳ ବଦଳ ସେଇ ଥାଉ।
ପାଣି କଖାରୁ ଦରକାର ନେଇଲ।
ହଁ, ଥାଉ।
ଯାଇଲା ଖାଇ ଆଇଲେ।
ଥାଉ ଥାଉ।
ତାତିକି।
ଓ, ଗରମ ଗରମ।
ଏଇ ବେଳକୁ ପାଟି ପଡୁନି।
କେନେ?
ୟାକୁ ପାଟି ପଡୁନି।
କେନେ ହେଇଛି କି?
ଆଉ ଯଦି ତାତିଲା ଭାତ ଦିଟା ହେଇଥିବ, ଜଳ ଢାଳି ଦିଆହବ ଭାତ ତାତିକି।
ରାଗିକି।
ଭାତ ତାତିକି। ଇଏ ପାଟି ପଡୁନି, ସେ ହାତ ଧରି ହଉନି, ଏଇନେ ଶାଗ ଉଠିନି ଖାଇବି।
ହଉ ହଉ। ତ ବର୍ତ୍ତମାନ ରୋଷେଇ ସବୁ ସରିଛି, ଆଉ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଜଲ୍ଦି ଶେଷ କରିବା ପାଇଁ ଟ୍ରାଏ କରିବା, କାହିଁକିନା ଆଜି ସନ୍ଧ୍ୟାବେଳେ ଟିକେ ମାର୍କେଟିଂ କରିବା ପାଇଁ ଯିବାର ଅଛି, ଆହୁରି କିଛି ଘରର ଅନ୍ୟାନ୍ୟ କାମ ବି ଅଛି। ତ ୟାରି ଭିତରେ ରୋଷେଇ ସରିଲା ପରେ ବାପା ଆଉ ସାଇ ଦୁଇ ଜଣ ଖାଇସାରିଲେଣି। ବହୁତ ଖାଇଛୁ, ତୁ ଖାଇନୁ? ଆଉ ଏପଟେ ବଢ଼ା ବଢ଼ି ସରିଗଲାଣି ଭେଣୀମାନଙ୍କ ପାଇଁ, ଭେଣୀମାନେ ବର୍ତ୍ତମାନ ବସିଗଲେ। ତାପରେ ଆମେ ସଞ୍ଜୁ, ମୁଁ ଆଉ ବୋଉ, ଆମେ ତିନି ଜଣ ଖାଇବୁ। ତ କ'ଣ କ'ଣ ଆଇଟମ୍ ହେଇଛି ସେଇଟା ମୁଁ ଆଜି ଆଗେ ଦେଖେଇ ଦେଉଛି। ତ ଆଜି ପୁରା ଚାରି ପ୍ରକାର ଆଇଟମ୍ ହେଇଛି। ଇଏ ହେଉଛି ଭେଣ୍ଡି ଚଡ଼ଚଡ଼ି ନା?
ହଁ।
ଆଉ ଏଟା ଅନାବନା ଶାଗ, ଏଟା ଆଳୁ ଭର୍ତ୍ତା, ଡାଲି, ପାଣିଆ ପାଣିଆ ଡାଲି। ଏ ଡାଲି ସରିଯାଇଥିଲା ଜାଣ, ତନି ମିଶ ଦିଆହେଇଛି ସେଇନା।
ଚାହା ପାଣିଆ କହିବନି, କହିଦେବି।
ପାଣି ଚିଆ ହେଇନି।
ପାଣି ଚିଆ ହେଇଛି।
ଆରୁ ଦିଆ ହଉ, ଏଇ ଦିଆ ହଉଛି ଏବେ। କହିବ, ସତ କହିବ।
ଏଇ ଦେଖିକି ଜାଣିପାରୁନ? ମାଲ ଠିକ ଅଛି।
ପାଣିଆ। ହଁ, କେଦିନ ଖାଇଛୁ?
ନା ନା, ତ ଆଳୁର ଆଉ ଟିକେ ମସଲା ଲାଗିଥାନ୍ତା, ଧଳା ଦିଶୁଛି।
ଚା ସବୁ ଏଇନ ବାଛି ଦେବେ ନା, ତମେ ଭଲ ରାନ୍ଧୁ, ଯଦି ରାନ୍ଧିକି ଦବ ତ କାଲି ନବ, ରାନ୍ଧିକି ଦବ।
କାଲିକି ତ ହଁ, ମୁଁ କାଲି ରାନ୍ଧିଦେବି।
କାଲିକି?
କାଲିକି ରାନ୍ଧିଦେବି ମୁଁ।
କାଲିକି ନେ, ନିରାମିଷ ଦିନ ରାନ୍ଧିବ।
ନା ନା, କାଲି କଥା କଥା ହେ ଭେଣି କଥା ହେଲା।
କାଲି ମାଂସ କିଣିଥିଲେ ମାଂସ ରାନ୍ଧିଦବ ନା?
ହଁ।
ଆଉ କିଛି ନୁହେଁ।
ମନୁ ଭେଣିକି ଆଜି ଖାଇବାଟା ଟିକେ ପସନ୍ଦ ହଉନି। ସେ ଖାଲି କ୍ୟାମେରା ଆଗରେ ସିନା ହଁ ମାରି ଦିଅନ୍ତି, ଜଣା ପଡ଼ିଯାଏ କେତେ ତାକୁ ଭଲ ଲାଗୁଛି ନ ଲାଗୁଛି। କାଲି ଆଜ୍ଞା, ହଁ, ବେରିଂ ଘୁଚି ହେଇଛି ନା? ଆଚ୍ଛା, ତମ ଗ୍ରାଇଣ୍ଡର ଖରାପ ହେଇଛି, ଗରମ ଟିକେ ଅଧିକା ହେଉଛି ତ। ଏଇ ଲୁଗା ଉଠେଇବନି କହୁଥିଲା ଜଣେ, ଉଠେଇଲା ଲୁଗା। ଲୁଗା ବାହାରେ ଶୁଖୁଥିଲା, ବାହାରୁ ନେଇ ଆସିକି ଏଇଠି ଶୁଖେଇ ଦେଇଥିଲା। ସେ ପେନ୍ଟା କିସ ଦୋଷ କଲା କି? ମୋ ପେନ୍ଟାକୁ ଉଠଉନି ଦେଖୁଛ ଭେଣି?
ଗାଧି ଆସିକି ଏବେ ଶୁଖି।
ଏଇଟା ବେଶୀ ଉଦା ହେଇଯିବନି ତ? ହଠାତ୍ ଏବେ ଆସିଗଲା ବର୍ଷା। ଇଏ ବର୍ଷା ବେଶୀ ସମୟ ରହିବନି। ଏପଟେ ଖରା ଦେଖାଉଛି, ପୁଣି ବର୍ଷା ହଉଛି, କିନ୍ତୁ ଜୋରରେ ହଉଛି ଗୋ। ହଁ ଆଜ୍ଞା, ହଁ, ବିଲୁଆ ବାହା ହଉଥିବ। ବର୍ଷା ହଠାତ୍ ଆସିଗଲା, କିନ୍ତୁ ଜୋରରେ ହଉଛି, ଦେଖିପାରୁଥିବେ କେତେ ଜୋରରେ।
ଭଲ ଖରାପ ହଉ, ଖୁସି ଖାଇବ।
ହେଁ।
ମୁଁ କହିଲି ତରକାରୀ ଭଲ ହଉ ଖରାପ ହଉ, ଦି ଭେଣି ତରକାରୀ ପୁଚି ଖାଇଯାଆନ୍ତି, କେହି ଛାଡ଼ନ୍ତି।
ହଉ। ତ ବର୍ଷା କମିଯିବା ପରେ ଭେଣେଇମାନେ ବି ପଳେଇଗଲେଣି ଆଉ ଆମମାନେ ବି ସମସ୍ତେ ଖାଇସାରିଲୁଣି। ତ ଏବେ ଆସିଲା ଟାଇମ୍ ବାର୍ଥଡେ ୱିଶ୍ କରିବାର। ତ many many happy return of the day Pradipta Kishore Mishra. ଆପଣଙ୍କ ୱାଇଫ୍ କମେଣ୍ଟ କରିଥିଲେ କି ଆଜି ଆପଣଙ୍କର ବାର୍ଥଡେ, ଆପଣଙ୍କୁ ୱିଶ୍ କରିବା ପାଇଁ। ତ ଜନ୍ମଦିନର ଢେର ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ତାପରେ ସୁମିତ୍ରା ଦେ, many many happy return of the day. ଆପଣଙ୍କ ହଜବେଣ୍ଡ ଆପଣଙ୍କ ପାଇଁ କମେଣ୍ଟ କରିଛନ୍ତି କି ଆପଣଙ୍କର ଆଜି ଜନ୍ମଦିନ, ୱିଶ୍ କରିବା ପାଇଁ। ତ ଜନ୍ମଦିନର ଢେର ସାରା ଅଭିନନ୍ଦନ। ଆଉ ହଁ, ସୁମିତ୍ରା ଦେ ଉର୍ଫ ନୀଲୁ ବୋଲି ଲେଖିଛନ୍ତି। ତ ଜନ୍ମଦିନର ଢେର ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ତାପରେ ରୁଦ୍ର, ତାଙ୍କ ନିଜର ଆଜି ବାର୍ଥଡେ। ତ ତମର ଆଜି ନିଜର ବାର୍ଥଡେ, ତ many many happy return of the day, ଜନ୍ମଦିନର ଢେର ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଆଜି ପାଇଁ କେବଳ ଏଇ ତିନି ଜଣ, ଆଉ ଅଧିକ ନାହାନ୍ତି। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।